ଢେଙ୍କାନାଳର ପୂର୍ବତନ ସାଂସଦ ତଥାଗତ ଶତପଥୀଙ୍କ ଚାଞ୍ଚଲ୍ୟକର ମନ୍ତବ୍ୟ। ତଥାଗତ କହିଛନ୍ତି, ସେ ଏବେ କେଉଁ ରାଜନୈତିକ ଦଳରେ ନାହାନ୍ତି। 2019 ମେ 30 ତାରିଖରୁ ତାଙ୍କର ବିଜୁ ଜନତା ଦଳରେ ଯେଉଁ ସଦସ୍ୟ ଚିଠା ଥିଲା ତାହା ସରିଯାଇଛି। ତେଣୁ ସେ ଏବେ ସ୍ୱାଧୀନ ଭାରତୀୟ ନାଗରିକ, ଯାହା ଚାହୁଁଛନ୍ତି କହିପାରୁଛନ୍ତି ଏବଂ ଯାହା ଚାହୁଁଛନ୍ତି ଲେଖିପାରୁଛନ୍ତି। ଢେଙ୍କାନାଳରେ ଆୟୋଜିତ ବୈଶାଖୀ ମହୋତ୍ସବ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ନିଜର ଭାଷଣରେ ଏଭଳି କହିଛନ୍ତି ତଥାଗତ। ତଥାଗତ ଏକଥା ବି କହିଛନ୍ତି, ସେ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି, କିନ୍ତୁ କାହା ପାଇଁ ଖୋସାମତି କରିବାକୁ ଆସିନାହାନ୍ତି। ରାଜନୈତିକ ଦୃଷ୍ଟିକୋଣ ହେଉ କିମ୍ବା ସାମାଜିକ ଦୃଷ୍ଟିକୋଣ, ଢେଙ୍କାନାଳ ସହର ସବୁବେଳେ ଦିଗ୍ଦର୍ଶନ ଦେଇ ଆସିଛି ବୋଲି ତଥାଗତ କହିଛନ୍ତି। ତଥାଗତଙ୍କ ଏଭଳି ମନ୍ତବ୍ୟକୁ ନେଇ ଏବେ ରାଜନୈତିକ ମହଲରେ ଜୋର ଧରିଛି ଚର୍ଚ୍ଚା। ନିକଟରେ ରାଜ୍ୟ କଂଗ୍ରେସର ପୁନର୍ଗଠନ ପାଇଁ ଦଳୀୟ ନେତାମାନେ ଦିଲ୍ଲୀ ଯାଇ ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀଙ୍କ ସହିତ ଆଲୋଚନା କରିଥିଲେ। ସେତେବେଳେ ଚର୍ଚ୍ଚା ଉଠିଥିଲା ଯେ ତଥାଗତ ଶତପଥୀ କଂଗ୍ରେସରେ ଯୋଗ ଦେଇପାରନ୍ତି। ତାର କିଛି ଦିନ ପରେ ତଥାଗତଙ୍କ ଏଭଳି ମନ୍ତବ୍ୟ ପୁଣି ରାଜନୈତିକ ମହଲକୁ ଚର୍ଚ୍ଚାର ଖୋରାକ ଯୋଗାଇଛି ଯେ ତଥାଗତ ଖୁବ୍ ଶୀଘ୍ର କୌଣସି ଏକ ଦଳରେ ଯୋଗ ଦେଇପାରନ୍ତି।
ମୁଁ କାହା ପାଇଁ ଏଠି ଖୋସାମତ କରିବାକୁ ଆସିନାହିଁ। ମୁଁ କୋଉ ରାଜନୈତିକ ଦଳରେ ନାହିଁ। 2019 ମେ 30 ତାରିଖ ଦିନ ମୋର ବିଜୁ ଜନତା ଦଳରେ ମୋର ଯେଉଁ ସଦସ୍ୟ ଚିଠା ଥିଲା ସିଏ ସରିଲା। ସେବେଠାରୁ ମୁଁ ହେଲେ ସ୍ୱାଧୀନ ଭାରତୀୟ ନାଗରିକ, ଯାହା ଇଚ୍ଛା ତାହା କହିପାରୁଛି, ଯାହା ଇଚ୍ଛା ତାହା ଲେଖିପାରୁଛି। ମୁଁ ଏଇଟା ବି କହିପାରୁଛି ଯେ ଢେଙ୍କାନାଳ ସହର ଗୋଟେ ଅତି ଆଗୁଆ ସହର, ଅତି ଉଚ୍ଚମାନର ସହର, ଯୋଉଠି ଲୋକ ଏ ସହରରେ ଯାହା ଫିଲ୍ କରନ୍ତି, ମୁଁ ଏଇଟା ମୋ ସମୟରୁ ନୁହଁ, ମୁଁ ମୋ ମାଆଙ୍କ ସମୟରୁ ଦେଖି ଆସୁଛି, ମୋ ପିଲାବେଳୁ ଦେଖି ଆସୁଛି। ଏ ସହର ହେଉଛି ଭାରତ ବର୍ଷରେ ଏମିତି ଗୋଟିଏ ସହର, ଯୋଉ ସହର କି ଅନେକ ସମୟରେ ଯଦି ଆପଣମାନେ ଦେଖିଥିବେ, ରାଜନୈତିକ ଦୃଷ୍ଟିକୋଣରୁ, ସାମାଜିକ ଦୃଷ୍ଟିକୋଣରୁ ଏ ସହର ସବୁବେଳେ ଦିଗଦର୍ଶନ ଦେଇକିରି ଆସିଛି।